କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ କର୍ଲାମୁଣ୍ଡା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଅଫିସର ଇନଚାର୍ଜ ଜଗଦୀଶ ମେହେର, ହାବିଲଦାର ପ୍ରଣବ କୁମାର ନାୟକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗଦେଇ ଗ୍ୟାସ୍ ଫାୟାର, ଅଏଲ ଫାୟାର, ନିଆଁ ଲାଗିଥିବା ବେଳେ କିପରି ଜଣେ ବ୍ୟକ୍ତିକୁ ଛାତରୁ ଉଦ୍ଧାର କରାଯିବ ଏବଂ ଦୁର୍ଘଟଣା ଘଟିଲେ ସେଠାରେ ବ୍ୟକ୍ତିଙ୍କୁ ଉଦ୍ଧାର କରି କିପରି ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବ, ସେ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ମକଡ୍ରିଲ୍ ମାଧ୍ୟମରେ ଶିକ୍ଷା ଦେଇଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବରପତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।